କମିଶନରେଟ୍ ପୁଲିସ ଭୁବନେଶ୍ୱର କଟକରେ ଗୋଟେ ଇ ଚାଲାନ ସିଷ୍ଟମ ଆରମ୍ଭ ହେଇଛି। ଏଇଟା આપણા ଲଙ୍ଗ ଆୱେଟେଡ୍ ପ୍ରୋଜେକ୍ଟ ଆଉ HDFCର କୋଲାବୋରେସନରେ ଇଏ ସିଷ୍ଟମଟା ଆଜି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଏଥିରେ ବହୁତ ଆଡ଼ଭାଣ୍ଟେଜ୍ ଅଛି, କାହିଁକି ये जो handy POS machine ଅଛି, ତା ଥ୍ରୁରେ ଯେତେ ଫାଇନ୍ କଲେକ୍ସନ୍ ଅଥବା ବହୁତ ପ୍ରକାରର ଫିସ୍ जो କମିଶନରେଟ୍ ପୁଲିସ ନିଏ ବିଭିନ୍ନ ପ୍ରକାରର ଭେରିଫିକେସନରେ ଅଥବା ଲାଇସେନ୍ସିଂ ଫି ବିଭିନ୍ନ ଆକ୍ଟରେ ନିଅନ୍ତି ଲୋକମାନଙ୍କୁ, ଯେଉଁ ଆପ୍ଲିକେଣ୍ଟସ୍ ମାନଙ୍କ ପାଖରୁ, ସ୍ପେଶାଲି ଟ୍ରାଫିକ୍ ପୁଲିସର ଯେଉଁ ଭାଇଲେସନ୍ସର କାହିଁକି ଭଲ୍ୟୁମ୍ ବହୁତ ଅଧିକ ଅଛି। ପ୍ରତିଦିନ, ପ୍ରତି ମାସ ଯାହା ମୁଁ ଦେଖିଲି ଯେ 1 କୋଟିରୁ ଅଧିକା ଟଙ୍କାର ଫାଇନ୍ ଆମେ କଲେକ୍ସନ୍ କରୁଛୁ। ସୋ ଏଇଟା ବଡ଼ା ୟୁଜର୍ ଫ୍ରେଣ୍ଡଲି, ଏଇଟା ଲୋକମାନଙ୍କ ପାଇଁ ସୁବିଧାଜନକ, କାହିଁକି ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ସେମାନେ ପେମେଣ୍ଟ କରିପାରିବେ। ଏବେ ଆମେ ଆରମ୍ଭରେ ରଖିଛୁ ସିଷ୍ଟମ୍ ଯେ ଏଇଟା କ୍ୟାସ୍, କାହା ପାଖରେ ଯଦି କାର୍ଡ଼ ନାହିଁ ତାହେଲେ କ୍ୟାସ୍ ଦେଲେ ତାହେଲେ ବି ରିସିପ୍ଟଟା ସେ ପାଇବ ସେ କ୍ୟାସ୍ର, ଆଣ୍ଡ ଯେହେତୁ ରିସିପ୍ଟଟା ଜେନେରେଟ୍ ହେଇଛି, ସେ କ୍ୟାସ୍ ଡିପୋଜିଟ୍ କରିବ ସେ ଅଫିସର ଆମର on the end of the day। ତ ଏ ପ୍ରକାର ଏଇଟା ଗୋଟେ ପେପରଲେସ୍ ବି କାମ, ଟ୍ରାନ୍ସପେରେନ୍ସି ସିଷ୍ଟମରେ ପଡ଼ିବ ଆଉ ଏଇଟା ଗୋଟେ ବୁଷ୍ଟ ଆମଙ୍କ ପାଇଁ। ପୁଲିସ କାର୍ଯ୍ୟରେ ଟେକ୍ନୋଲୋଜି ଆଉ ଅଧିକ ଅଧିକ ମାତ୍ରାରେ ଉପଯୋଗ କରିବା ପାଇଁ ଆମର ସଦାବେଳେ ଚିନ୍ତା ଚାଲିଛି। ଆମେ ଦେଖୁଛୁ ଅନ୍ୟ ଆଡ଼େ ବେଷ୍ଟ ପ୍ରାକ୍ଟିସେସ୍ କ'ଣ ଅଛି ପୁଲିସ ଷ୍ଟେସନର ଫଙ୍କସନରେ ସ୍ପେଶାଲି ଆଉ ଅନ୍ୟାନ୍ୟ ପୁଲିସ କାର୍ଯ୍ୟରେ, ଯେଉଁକି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସରୁ ନେଇକରି କ୍ରାଇମ୍ ଇନଭେଷ୍ଟିଗେସନ୍ ପର୍ଯ୍ୟନ୍ତ ସବୁଆଡ଼େ କେମିତି ଅଧିକ ଆକାରରେ ଆମେ ଟେକ୍ନୋଲୋଜିର ୟୁଜ୍ କରିପାରିବା, ସେଥିପାଇଁ ଅଲରେଡ଼ି ଆମର ଚିନ୍ତା ଚାଲିଛି। ମୁଁ ଆଶା କରୁଛି Odisha Police coming few years ସେ will be one of the leading police force as far as use of modern technology in their work is concerned.
Traffic ଯେଉଁ ସବୁ ଭାଇଲେସନ୍ ଅଛି, ଏଇଟା ହେଉଛି ସିଗାରେଟ୍ ଆଣ୍ଡ ଟବାକୋ ପ୍ରଡକ୍ଟ ଆକ୍ଟରେ ଭେରିଫିକେସନ୍ ଫିସ୍ ପାଇଁ ବି କଲେକ୍ସନ୍ କରାଯାଇପାରିବ। ତା ଛଡ଼ା arms licence fees, explosive licence, licence fees for cinema halls ଏବଂ compounding fees and fines of MV Act, ଏସବୁରୁ କରିହେବ। କେବଳ ପେନାଲ୍ଟି ନୁହେଁ, ପେନାଲ୍ଟି ସାଙ୍ଗରେ ଫିସ୍ ମଧ୍ୟ ବି କଲେକ୍ସନ୍ କରିହେବ।